ଦେଖୁନି ଦୁରୁସ୍କେ। ଝୋ ଝୋ ବର୍ଷା ହେଲା। ବର୍ଷାଥି ମାଏଟ୍ ଘର୍ ଭୁସ୍ଲି ଗଲା। ବେସାହାରା ହେଇଗଲେ ଇ ପରିବାର। ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପାଣିଗାଁଥି। ପାଣିଗାଁର ମକରନ୍ଦ ମହାନ୍ତି ସୁଖୀର ସଂସାର ଥିଲା, ହେଲେ ଇ କଲା ମେଘ ଢାଙ୍କି କରି ଉଜାଡ଼ି ଦେଲା ତାକର ଘର ଦ୍ୱାର। କାହିଁ ଯିମେ, କେନ ରହେମେ ଇ ପରିବାର? ପ୍ରଶାସନକେ ବାରମ୍ବାର ଜଣେଇଥିବା ବେଲକେ ପ୍ରଶାସନ ନାଇଁ ଶୁନବାର। ଏଟା ଆମେ ନାଇଁ କହିବାର, କହୁଛନ୍ ପରିବାର ଲୋକେ।
2 ଦିନ ହେଲା ବର୍ଷା ଲଗାତାର ହଉଛେ, ଏନେ ଭାଙ୍ଗି ଯାଇଛେ ଘର। ଏ ବିଡ଼ିଓକେ 4 ବର୍ଷ ହେଲା ନା ଦରଖାସ୍ତ ଦି ଦି, ଏବେ 4 ଦିନ ତଲେ ବି ଦରଖାସ୍ତ ଦିଆଯାଇଛେ ବି, କିଏ ବି ଦେଖିନି ଆସବାର୍। ବିଡ଼ିଓ ତ ହୁଁ କି ଶୁନି କରବା। ଏବେ ଦେଖି ଆସ, ପାଣି ଗାଁ କିଏ ଘର ପାଇବାର ହକଦାର ଅଛି, ଦେଖି ଆସ।
କେନ୍ତା ଘଟଣା?
ଯଦି ପିଲା ଛୁଆକେ ଭାଙ୍ଗିଗଲା ଘର, କାହାକେ ଚେପେଇଥିଲେ କେନ୍ତା ଥିତା କି? ଇ ରାସ୍ତା ଚାଲବା ଲୋକକେ ବି ଚେପେଇଥିଲେ କେନ୍ତା ଥିତା? ସରକାର ଦେଇ ଥିତା କେଁ? ଯେନ୍ତା କରିବି ଆମକେ ଘର ଗୋଟେ ମିଲବାର ଦରକାର।
ମକରନ୍ଦ ମହାନ୍ତି। 2 ଦିନ ଆଗରୁ ତ ଭୁସୁଲି ଥିଲା ନା, କାନ୍ତିକିନି ଟିକେ ଟିକେ ପଡ଼ୁଥିଲା ନା, ବାକି 2 ଦିନ ପେନ୍ ମାରବା ଆଗରୁ ସେଟା ଟିକେ ଟିକେ କରି ଖସି କରି ଆଜି ପୁରା ଉଣ୍ଡିଗଲା ପୁରା କାନ୍ଦି। ମା ছেলে ଦୁଇଟା ପିଲା ଟୁକିଲ ଆରି ମୁଇଁ ଆର୍ ମୋର୍ କନ୍ୟା। ବିଡ଼ିଓକେ ବି ଲେଖିକରି ଦେଇଥିଲି, ଫଟୋ ଘିଚିକରି ପଠେଇଥିଲି, ତା ଆଗରୁ ବି ଦେଇଥିଲି ଯେ ପଞ୍ଚାୟତ ନେ ବି ଯାଇକରି ପକେଇଥିଲି, ବ୍ଲକ୍ ନେ ବି ଯାଇକରି ଦୁଇଥର ତିନିଥର ପକାଇଲି ନା, ସେଥିରୁ ବି ମୋର୍ ଲିଷ୍ଟ ନେଇ ନା ବୋଲିକରି କହିଲେ। ସରକାର ତ ଦେଖୁଛନ୍, ଲୋକ ଥିଲା ଲୋକ ଏକା ଘର ଦଉଛେ, ନି ଥିଲା ଲୋକ ତ ଟୋଟାଲି ନି ଦେବାର୍ ନା। ପାଇଲା ଲୋକ ଦୁଇଥର ତିନିଥର ଲେଖା ବି ପାଉଛନ୍। ଏବେ ମୋର୍ ଘର ଦ୍ୱାର ସବୁ ଏବେ ଏନେ ଉଦରଲା, ଆର୍ ସନକେ ସେ କାଣ୍ଟି ବି ଉଦରବା, ଏମିତି ହେଇକରି ଘର ତ ପୁରା ଡ୍ୟାମେଜ୍ ହେଇଗଲା ନା। ଏବେ ଆମେ କେନ୍ତା କରି ରହିମୁ, ସେଟା ବ୍ୟବସ୍ଥା ଜଣାବାକେ ଆଜ୍ଞା ସରକାରକେ ଚାହୁଁଛୁ ଆମେ।
ଥିଲାବାଲାକେ ଘର ଦଉଛନ୍ ଆର୍ ନେଇଥିଲା ବାଲାକେ ଛିର୍ ଛିର୍ ଦୂର ଦୂର କରୁଛନ୍। ଇ କଥା କହୁଛନ୍ ଗାଁ ଲୁକେ।
ମୁଇଁ ଯେନ୍ ଘର୍ ମାନେ ଭାଙ୍ଗି ଟୁଟି ଯାଇଛେ, ସରପଞ୍ଚକେ ବି ମୁଇଁ କମ୍ପ୍ଲେନ୍ କଲି, ତାର୍ ପରେ ପିଏ ମନକେ ବି କହିଲି ଯେ ଆପଣମାନେ ଘର୍ ଦିଅନ୍ କି ନେଇ ଦିଅନ୍, ଇନକ୍ୱାରି କରନ୍, ସେମାନେ ପାଇବା ଯୋଗ୍ୟତା କି ନେଇ। ସେ ଫେର୍ ସେମାନେ ବି ବିଡ଼ିଓକେ ବି ଦେଇଥିଲେ ଆଗରୁ, ଚେୟାରମ୍ୟାନ୍ ଗଲା ବର୍ଷ ବି ଦେଇଥିଲେ, ଆର୍ ବର୍ତ୍ତମାନ 8-10 ଦିନ ହେଇଛେ ଆମେ ନେଇ କରି ବି ଯାଇଥିଲୁ ବିଡ଼ିଓ ବି। ସେ ଆମର୍ କଥାକେ ସେମାନେ ଅଫିସର ମାନେ କିଏ ଶୁଣବାର୍ ନାଇଁ କି ସରପଞ୍ଚ ବି ଶୁଣବାର୍ ନାଇଁ। ଏବେ ବର୍ତ୍ତମାନ ସେ ଘରଟା ଭାଙ୍ଗି ଯାଇଛେ, ଭଲ ସେ ଲୋକକେ କାକେ ଚେପା ଚୁପି ନେଇ କରି ବୋଲି କରି ଆରୁ ହଇରାଣ ହେଇଯାଇଛେ।
ଦିଆ ହେଲା ବିଡ଼ିଓ ଆଜ୍ଞା ବେନେ ତାଙ୍କର ପିଏକେ ଦିଅ ବେନେ, ଆର୍ ତାଙ୍କର ପିଓ ବିଡ଼ିଓ ଆଜ୍ଞାକେ ଦେନେ କେନ୍ତା ଯେ ଏତ୍କି ଦିନ ଦେଖି ଆସିଲାନି, କିଛି ନି, କାକେ ପଠାଲାନି, କିଛି ନି। ଆସିକରି ବି ଯିଏ ବି ଦେଖିକରି ଯହନ୍ ପାଣିଗାଁର ଘର୍ କେନ୍ତା ହେଇଛେ ବୋଲିକରି ମକର ମହାନ୍ତି ଘର୍। ତାର୍ପରେ ସେ ଏବେ ଯାଇକରି ବ୍ଲକ୍ ନେ ବାରମ୍ବାର ମୁଁ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ନେଇ ଆସବାର୍ ଘର୍। ଏବେ କେନ୍ତା କରି ନେଇ ଆସବାର୍ ସେ ଘର୍ ଯେ? ଏବେ ପାଣି ଗାଁର ଘର୍ ଥିଲା ଲୋକେ କେନ୍ତା ଘର୍ ମିଲୁଛେ, ନେଇ ଥିଲା ଲୋକେ କେନ୍ତା କରି ମିଲୁଛେ? ଏଇଟା କେନ୍ଟା ହଉଛି? ସରକାର କେନ୍ଟା ନିୟମ ଦେଖୁଛେ? ଆଖି ଦେଖୁଛନ୍ କେନ୍ ସରକାର? ଆର୍ ସେମାନେ କେନ୍ତା କରି କହି ନି ପାରବା ମକର ମହାନ୍ତି ଘର୍ ଆସୁ ବୋଲିକରି?
ତେବେ ପ୍ରଶାସନ ପାଖେ ଆମେ ବିନତି କରୁଛୁଁ, ଇ ଗରିବ ନିରୀହ ଲୋକମାନଙ୍କୁ ଘର ଖଣ୍ଡେ ମିଲୁ। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।